ରାଜଧାନୀବାସୀଙ୍କ ସହ ଏଠାକୁ ଆସୁଥିବା ଲୋକଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଲାଗିଥିଲା ଏଟିଏମ୍ଡବ୍ଲ୍ୟୁ ବା ଏନି ଟାଇମ୍ ଟାୱାର ଓ ବିଶୁଦ୍ଧ ପାନୀୟ ଜଳ ଏଟିଏମ୍। ଦେଶର ଦ୍ୱିତୀୟ ସହର ଭାବେ ଭୁବନେଶ୍ୱର ମହାନଗର ନିଗମ ଗ୍ରୀନ୍ ସିଟି ଅଭିଯାନ କ୍ରମରେ ସୌର ଶକ୍ତିର ଉପଯୋଗ ପୂର୍ବକ ରାଜଧାନୀରେ ଏହିସବୁ ବ୍ୟବସ୍ଥା କରିଥିଲା। ସବୁ ସୌର ଶକ୍ତି ଚାଳିତ ଥିଲା। ଏଥିରୁ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଉଭୟ କାର୍ଡ ଓ କଏନ୍ ବ୍ୟବସ୍ଥା କରାଯାଇଥିଲା। ପ୍ରତି ପ୍ରକଳ୍ପ ପିଛା 12ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହିସାବ କଲେ ସାରା ରାଜଧାନୀରେ ଏଭଳି 100ରୁ ଅଧିକ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା ଏବଂ 18 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଏହି ବ୍ୟବସ୍ଥା ୬ ମାସରେ ଅଚଳ ହୋଇଗଲା। ସେପଟେ ୬ ବର୍ଷ ହେଲାଣି ଏସବୁ ଅଚଳ ପଡ଼ିଥିବା ବେଳେ ଏଥିରେ ଲାଗିଥିବା ଦାମୀ ଯନ୍ତ୍ରାଂଶ ସବୁ ନଷ୍ଟ ହେଉଛି। ତଥାପି ଏହାର ମରାମତି ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ସେପଟେ ସଜଡ଼ା ଯାଉନଥିବାରୁ ଅନେକ ସ୍ଥାନରେ ଏହା ସ୍ୱୟଂଚାଳିତ ବଦଳରେ ମାନୁଆଲ ହୋଇଗଲାଣି। ବିଶୁଦ୍ଧ ଜଳ ବଦଳରେ ଗୋଳିଆ ପାଣି ବାହାରୁଛି। 2019 ଏବଂ 20 ଆର୍ଥିକ ବର୍ଷରେ ଗ୍ରୀନ୍ ସିଟି ମିଶନରେ ରାଜଧାନୀର ବିଭିନ୍ନ ସ୍ଥାନରେ ଟାୱାର ଏଟିଏମ୍ ଓ ଏଟିଡବ୍ଲ୍ୟୁ ବସାଇଥିଲା ବିଏମ୍ସି। କେଉଁଠି ଘରୋଇ ସଂସ୍ଥାଙ୍କ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରାଯାଇଥିଲା ତ କେଉଁଠି ନିଜସ୍ୱ ପାଣ୍ଠି ଟାୱାର ଏଟିଏମ୍ ପିରାମଲ କମ୍ପାନୀ ସହଯୋଗରେ ବସାଯାଇଥିଲା। ସତ୍ୟନଗର ଶ୍ମଶାନ ସମ୍ମୁଖ, ଗାନ୍ଧୀ ମାର୍କେଟ, ରାଜମହଲ ଛକ, ଓଲ୍ଡ ଟାଉନ୍, ବିନ୍ଦୁସାଗର, ରସୁଲଗଡ଼ ଛକ, ଶିଶୁଭବନ ଛକ, ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ କାର୍ଯ୍ୟାଳୟ ଭଳି ରାଜଧାନୀର 40ଟି ପ୍ରମୁଖ ଛକ ଓ କାର୍ଯ୍ୟାଳୟରେ ବସାଯାଇଥିଲା। ପ୍ରତି ପ୍ରକଳ୍ପ ପିଛା 12,50,000 ଭଳି ଟଙ୍କା ଖର୍ଚ୍ଚ କରାଯାଇଥିଲା। 40ଟି ମେସିନ୍ ବାବଦକୁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସବୁଠୁ ଦାମୀ ସୋଲାର ପ୍ୟାନେଲ ଲଗାଯାଇଥିଲା। ଏଟିଡବ୍ଲ୍ୟୁ କିନ୍ତୁ ବିଏମ୍ସି ନିଜସ୍ୱ ଖର୍ଚ୍ଚରେ ବସାଇଥିଲା ଓ ବାଣୀବିହାର ଛକ, କଳ୍ପନା ଛକ, ୟୁନିଟ୍ 2 ବଜାର ଏବଂ ୟୁନିଟ୍ 4 ବଜାର ଆଦି ସ୍ଥାନରେ ବସାଯାଇଥିଲା। ଏହା ବିଶୁଦ୍ଧ ପାନୀୟ ଜଳ ଏଟିଏମ୍ ଠାରୁ ଦାମୀ ଥିଲା ଏବଂ ଜଳଧାରଣ କ୍ଷମତା ମଧ୍ୟ ଅଧିକ ଥିଲା। ଏଥିରେ ବଡ଼ ସୋଲାର ପ୍ୟାନେଲ, ପାଣି ଥଣ୍ଡା ପାଇଁ ଦାମୀ ଏସି ସଂଯୋଗ କରାଯାଇଥିଲା। ପ୍ରକଳ୍ପ ପିଛା 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସବୁ ଏବେ ଅଚଳ ପଡ଼ିଛି ଓ ଦୋକାନୀମାନେ ଏହାକୁ ନିଜ ଦଖଲକୁ ନେଇଗଲେଣି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଡିଜିଟାଲ ଥିଲା ଏବଂ ଏଥିପାଇଁ ଟାୱାର କାର୍ଡ ବି ଇସ୍ୟୁ କରାଯାଇଥିଲା। କାର୍ଡ ନଥିଲେ କଏନ୍ ଗଳାଇ ପିଇବା ପାଣି ପିଇ ପାରୁଥିଲେ ଲୋକେ। ବିଏମ୍ସି ଦ୍ୱାରା ପରିଚାଳିତ କାର୍ଡ ଅବା କଏନ୍ ଗଳାଇ ଲୋକେ ପାଣି ନେବାର ବ୍ୟବସ୍ଥା ଥିଲା। ପାଣି ଲିଟରର 30 ପଇସା ରଖାଯାଇଥିଲା। ସବୁ ଏବେ ଅଚଳ ପଡ଼ିଛି। ସରକାରୀ ବ୍ୟବସ୍ଥାର ଏହି ବିକଳ ଚିତ୍ର ରାଜଧାନୀର ବିକାଶ ସହ ଗ୍ରୀନ୍ ସିଟି ଅଭିଯାନକୁ ଉପହାସ କରୁଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ। ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।